Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ମଙ୍ଗଳେ ଅଇଲା ଉଷାର 200ଟି ଇମ୍ପୋର୍ଟାଣ୍ଟ ଏମସିକ୍ୟୁକୁ ଆମେ ପାର୍ଟ ପାର୍ଟ କରିକି ଡିସ୍କସନ୍ କରୁଥିଲେ। ଏହି ଭିଡ଼ିଓ କ୍ଲାସ୍ଟି ହେଉଛି ଏହି ଟପ୍ 200 ଏମସିକ୍ୟୁର ପାର୍ଟ 2। ଏହି କ୍ଲାସ୍ରେ ଆମେ 41 ନମ୍ବର ଠାରୁ ଡିସ୍କସନ୍ କରିବା। ତେଣୁ ଯେଉଁ ପିଲାମାନେ ଫାଷ୍ଟ ପାର୍ଟଟିକୁ ଦେଖିନାହ ମଙ୍ଗଳେ ଅଇଲା ଉଷା ଏମସିକ୍ୟୁର, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ, ସେ ଭିଡ଼ିଓଟିକୁ ସେଠାରେ ଯାଇ ତୁମେ ଦେଖିପାରିବ। 41 ନମ୍ବର କ'ଣ ଦେଇଛି ଦେଖ, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ଆନ୍ସର ହେବ ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ସହିତ ତୁଳନା କରିଛନ୍ତି। 42 ନମ୍ବର, ସତୀ ସୀତା ଶଯ୍ୟାତ୍ୟାଗ ପରେ କାହାକୁ ଆଦ୍ୟ ପ୍ରଣାମ କଲେ? ଆନ୍ସର ହେବ ଅନୁକମ୍ପାଙ୍କୁ। 43 ନମ୍ବର, ସୀତା ଉଷାଙ୍କର ପଦବନ୍ଦନା କରି କାହାର ମଙ୍ଗଳ କାମନା ପାଇଁ ନିବେଦନ କରିଛନ୍ତି? ଆନ୍ସର ହେବ ରାମଚନ୍ଦ୍ର। 44 ନମ୍ବର, ବାଲ୍ମୀକି ଆଶ୍ରମର ଧାତ୍ରୀ ବୋଲି କାହାକୁ କୁହାଯାଇଛି? ଆନ୍ସର ହେବ ତମସାକୁ କୁହାଯାଇଛି। ତାପରେ 45 ନମ୍ବର ଦେଖ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ, ଏହା କାହା ଉଦ୍ଦେଶ୍ୟରେ ନିବେଦନ କରାଯାଇଛି? ଆନ୍ସର ହେବ ଏହା ଶ୍ରୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ନିବେଦନ କରାଯାଇଛି। 46 ନମ୍ବର ଦେଖ, ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା କାହାର ଉକ୍ତି? ଏହା ହେଉଛି ଅନୁକମ୍ପାର ଉକ୍ତି। ନେକ୍ସଟ ଦେଖ, ତମସା କେଉଁ ସୁଖ ଲାଭ କରିବାକୁ ଚାହିଁ ରହିଛି ବୋଲି କବି କହିଛନ୍ତି? ଆନ୍ସର ହେବ ଆଲିଙ୍ଗନ ଜନିତ ସୁଖ। 48 ନମ୍ବର, ତମସା କେଉଁ ନୟନରେ ସୀତାଙ୍କର ଶୁଭାଗମନକୁ ଚାହିଁ ରହିଥିଲା? ଆନ୍ସର ହେବ ମୀନ ନୟନରେ। କେଉଁ ନୟନରେ ନା ମୀନ ନୟନରେ ହେବ ସଠିକ ଆନ୍ସର। ତା ଦେଖିବା ଆମ ନେକ୍ସଟ କ୍ୱେଶ୍ଚିନ୍। ଦେଖ, କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି? ଆନ୍ସର ହେବ ପ୍ରଭାତୀ ତାରାକୁ। ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? ଆନ୍ସର ହେବ କୁସୁମ ବିଞ୍ଚିଥିଲା। 51 ନମ୍ବର, ଦେବୀ ସୀତାଙ୍କର ଆଗମନ ପାଇଁ ତମସା କେଉଁ ଜଳ ସିଞ୍ଚନ କରିଥିଲା? ଆନ୍ସର ହେବ ସୁବାସିତ ଜଳ ସିଞ୍ଚନ କରିଥିଲା। 52 ନମ୍ବର ଦେଖ, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲା? ଆନ୍ସର ହେବ ତମସା ନିଜକୁ ଭାଗ୍ୟବତୀ ମନେ କରିଥିଲା। 53 ନମ୍ବର, ସତୀ କେଉଁ ରାଜ୍ୟର ରାଜଲକ୍ଷ୍ମୀ? ସତୀ ହେଉଛନ୍ତି ଅଯୋଧ୍ୟା ରାଜ୍ୟର ରାଜଲକ୍ଷ୍ମୀ। ଅଯୋଧ୍ୟା ହେବ ଠିକ ଆନ୍ସର। ତମସାର କର ବୋଲି କାହାକୁ କୁହାଯାଇଛି? ଆନ୍ସର ହେବ ତରଙ୍ଗକୁ କୁହାଯାଇଛି। ମନେ ରଖ, ତମସାର କର ବୋଲି ତରଙ୍ଗକୁ କୁହାଯାଇଛି। 55 ନମ୍ବର, କିଏ ଜୀବନରେ ଭୋଗ ପିପାସା ତ୍ୟାଗ କରିଛନ୍ତି? ଆନ୍ସର ହେବ ସୀତା ନିଜ ଜୀବନରେ ଭୋଗ ପିପାସା ତ୍ୟାଗ କରିଛନ୍ତି। ନେକ୍ସଟ ଦେଖିବା 56 ନମ୍ବର, ଅଙ୍କ ଏହାର ଦୁଇଟି ଅର୍ଥ କ'ଣ? ଏହାର ଦୁଇଟି ଅର୍ଥ ହେଉଛି କୋଳ ନାଟକର ବିଭାଗ। ମନେ ରହିଲା, ଅଙ୍କ ଏହାର ଦୁଇଟି ଅର୍ଥ କ'ଣ? ଏହାର ଅର୍ଥ ହେଲା କୋଳ ନାଟକର ବିଭାଗ। 57 ନମ୍ବର, ଉଟଜ ଏହାର ଅର୍ଥ କ'ଣ? ଉଟଜର ଅର୍ଥ ହେଉଛି କୁଟୀର। 58 ନମ୍ବର ଦେଖ, ବିକଜ ରାଜୀବ ଏହାର ଅର୍ଥ କ'ଣ ଅଟେ? ଏହାର ଅର୍ଥ ହେଉଛି ପ୍ରସ୍ଫୁଟିତ ପଦ୍ମ। କେଉଁଟି କୁସୁମର ଏକ ପ୍ରତିଶବ୍ଦ? କୁସୁମର ଗୋଟିଏ ପ୍ରତିଶବ୍ଦ କ'ଣ ହେବ କହିଲ? ପଦ୍ମ, ରାଜୀବ, ସୁମନ, କମଳ। ଦେଖ ସୁମନ ହେବ। ନେକ୍ସଟ ଦେଖ, କେଉଁଟି ନଦୀ ଶବ୍ଦର ଏକ ପ୍ରତିଶବ୍ଦ? ନଦୀର ଗୋଟେ ପ୍ରତିଶବ୍ଦ ଏ ଭିତରୁ କୋଉଟା ଅଛି କହିଲ? ନା ତଟିନୀ, ଏଇଟା ଗୋଟେ ନଦୀର ଗୋଟେ ପ୍ରତିଶବ୍ଦ। ନେକ୍ସଟ ଦେଖ 61 ନମ୍ବର, ବାହାରି ଅବଗାହନେ ରେଖାଙ୍କିତ ପଦର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସ୍ନାନ କରିବା। ବୁଝିଲା, ସ୍ନାନ। 62 ନମ୍ବର, ଡ୍ୟାସ୍ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ଆନ୍ସର ହେବ କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ନେକ୍ସଟ ଦେଖ 63 ନମ୍ବର, ଦେବା ପାଇଁ ନବ ଡ୍ୟାସ୍ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନେ। ଆନ୍ସର ହେଇଯିବ ଜୀବନ। ଦେବା ପାଇଁ ନବ ଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। 64 ନମ୍ବର, ନମି ଅନୁକମ୍ପା ପୟରେ ବନ୍ଦିଲେ ଡ୍ୟାସ୍ ପଦ ସବିନୟରେ। ଆନ୍ସର ହେବ ଉଷାର ପଦ ସବିନୟରେ।
65 ନମ୍ବର ଦେଖ, ଡ୍ୟାସ୍ ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ ନା ତମସା। ଆନ୍ସର ହେବ ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। 66 ନମ୍ବର ଦେଖ, ମଙ୍ଗଳ ପ୍ରଦୀପ ରଚି ଡ୍ୟାସ୍ ମୃହୁ ମୃହୁ ମୀନ ନୟନେ ଚାହୁଁଥିଲା ସତୀ ସୀତା ସତୀ ଶୁଭାଗମନେ। ଆନ୍ସର ହେବ ତୁମର ପ୍ରଭାତୀ ତାରା। ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ବୁଝିଲ? ପ୍ରଭାତୀ ତାରା ଏଇଟା ହେବ ଆନ୍ସର। ଏଥର ଦେଖିବା ଆମେ 67 ନମ୍ବର ଦେଖ, ବୈକୁଣ୍ଠେ ଦେଇ ଡ୍ୟାସ୍ ଅନନ୍ତ ଶ୍ରୁତି କି ଗତି। ଆନ୍ସର ହେବ ତୃପତି। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି। 68 ନମ୍ବର, ଡ୍ୟାସ୍ ଦର୍ଶନ ତୃଷା ହୃଦୟ ବହି ନା ଜାନକୀ ଦର୍ଶନ ତୃଷା ହୃଦୟ ବହି। ଡ୍ୟାସ୍ ଧାର ବହନେ କଲେ ଗମନ। ଡ୍ୟାସ୍ ଧାର ହେବ ନା ତମସା ଧାର। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଡ୍ୟାସ୍। ଆନ୍ସର ହେବ ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ। 71 ନମ୍ବର ଦେଖ, ଡ୍ୟାସ୍ ବାସ ବାହାର ପ୍ରାଙ୍ଗଣେ ରହି। ଆନ୍ସର ହେବ ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ନେକ୍ସଟ ଦେଖିବା 72 ନମ୍ବର, ଡ୍ୟାସ୍ ମଧୁରେ କହିଲା ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ଆନ୍ସର ହେବ ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। 73 ନମ୍ବର, ପଦ୍ମିନୀ ହୃଦ ଡ୍ୟାସ୍ ବିନ୍ଦୁରେ ଖର ରଶ୍ମିର। ଆନ୍ସର ହେବ ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର। 74 ନମ୍ବର, ମଙ୍ଗଳେ ଅଇଲା ଉଷା ଡ୍ୟାସ୍ ରାଜୀବ ତୃଷା ଦୃଶା ନା ବିକଚ ରାଜୀବ ଦୃଶା। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚେନ୍, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ସ୍ତବ ପାଠ ହେବ ଆନ୍ସର। ଡ୍ୟାସ୍ କଷାୟ ବାସ କୁସୁମ କାନ୍ତି ବିକାଶ। ଆନ୍ସର ହେବ ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ। କେଉଁ ଡ୍ୟାସ୍ ଆସି ମଧୁର ଭାଷେ ଆଶ୍ୱାସେ? ଆନ୍ସର ହେବ ଯୋଗେଶ୍ୱରୀ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସେ? 78 ନମ୍ବର ଦେଖିବା। 78 ନମ୍ବର ଦେଲା ଡ୍ୟାସ୍ ନିର୍ମଳ ଗାତ୍ରୀ ପବିତ୍ର ଧାରା। ଏଟା ହେଇଯିବ ଆମର ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। 79 ନମ୍ବର, ବାହାରି ଅବଗାହନେ ଡ୍ୟାସ୍ ଗହଣେ। ଆନ୍ସର ହେବ ଅନୁକମ୍ପାଙ୍କ। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ। 80 ନମ୍ବର ଦେଖିବା, ଡାକୁଛନ୍ତି ଡ୍ୟାସ୍ ଉପଶମନେ। ଆନ୍ସର ହେବ ଦୁଃଖ ରାଶି। ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଲେଜାନ୍ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଆମେ ନେକ୍ସଟ ଭିଡ଼ିଓ କ୍ଲାସ୍ରେ 81 ନମ୍ବର ଠାରୁ ଡିସ୍କସନ୍ କରିବା। Thank you.